ଜୟ ଜଗନ୍ନାଥ। ମୁଁ ଆଜି ଅଟାର ପାସ୍ତା ଗୋଟେ ଧରିକିରି ଆସିଛି ଆଉ ଗୋଟେ ଅଟା ନୁଡ଼ୁଲ୍ସ ଧରିକିରି ଆସିଛି। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ଦେଖନ୍ତୁ, ମଇଦାର ତ ଆମେ ତ ଚାଉମିନ କିଣିକିରି ଆଣୁଛୁ, ସେ ଯାକ ସବୁ ମଇଦା ଜିନିଷ ଖାଇବା ପାଇଁ ସମସ୍ତଙ୍କୁ ପେଟ ଖରାପ, କିନ୍ତୁ ଖାଇବା ପାଇଁ ହେଲେ ସେଇଟା ଭଲ ନାହିଁ। ତେବେ ମୁଁ ଆଜି ଅଟାରେ ପାସ୍ତା ଗୋଟେ ଧରିକିରି ଆସିଲି ଆଉ ଗୋଟେ ନୁଡ଼ୁଲ୍ସ ଧରିକିରି ଆସିଲି। ଏହିପରି ନିଶ୍ଚୟ କରନ୍ତୁ ଘରେ, ହେଲ୍ଥି ଦେହ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆଟାର ପାସ୍ତା କରିବା। ଅଟାଟାକୁ ମୁଁ ଚକୁଡ଼ି ଦେଲି। ଚକୁଡ଼ିରେ ଆଗରୁ ରଖିଥିଲି, ସେଇଟା 10-15 ମିନିଟ୍ ମୁଁ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ତାପରେ ସେଟାକୁ ଭଲ ଭାବରେ ଆଉଥରେ ଆଣିଲା ପରେ ସେଟାକୁ ମୁଁ ଭଲ ଭାବରେ ଆଉଥରେ ଚକୁଡ଼ିଲି। ଅଟା ଯେମିତି ଆମେ ଗୁଳା କରୁଛେ ରୁଟି ପାଇଁ, ସେମିତି ଏଇକା ରୁଟି କରିବା। ପତଳା ସାଇଜରେ ରୁଟିଟା କରିବା। ଅଟା ଚକୁଡ଼ିଲାରୁ ଲୁଣ ଟିକେ ପକାଇ ଦେଇଥିଏ ଆଉ ତେଲ ଟିକେ ପକାଇକିରି ଚକୁଡ଼ି ଦେଇଥିଏ। ଦେଖନ୍ତୁ, ମୁଁ ଏହିପରି ରୁଟିଟାକୁ କଲି, ପୁରା ପତଳା ସାଇଜ, ଯେମିତି ଆମେ ରୁଟି କରୁଛନ୍ତି ଘରେ ଖାଇବା ପାଇଁ, ସେମିତି ଏଇକା ରୁଟିଟା କରିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ମୁଁ କରୁଛି ସେଇଟା ଭଲ ଭାବରେ ଦେଖିକିରି ଫଲୋ କରନ୍ତୁ। କେଉଁ ପ୍ରକାର ମୁଁ ସେପ୍ ଦେବି ଭଲ ଭାବରେ ଦେଖନ୍ତୁ। ଆପଣ ଚାହିଁଲେ ଏଇଟାକୁ ଚାକୁ ଦ୍ୱାରା କାଟିକିରି ଖଣ୍ଡ ଖଣ୍ଡ କରିକିରି ବି ସେଇଟା କରିପାରିବେ, କିନ୍ତୁ ମୁଁ ଗୋଟେ ମଜାଦାର ଗୋଟେ ସେପ୍ଟି ମୁଁ ଗୋଟେ ଦେଇଛି, ସେଇଟା ଫଲୋ କରନ୍ତୁ ମୋଠୁ ଦେଖିକିରି। ଦେଖନ୍ତୁ, ଚାରି ସାଇଡ଼୍ ଆମେ ସେଇଟାକୁ ସ୍କୋୟାର ଟାଇପ୍ କାଟିଦା। ସାଇଡ଼୍ ଯାକ କାଟିଦେଲେ ସ୍କୋୟାର ଟାଇପ୍ ଆମର ହେଇଯିବ। ତ ତିନି ଖଣ୍ଡ କରିଦେଲି, ଏପଟ ସାଇଡ଼୍ରେ ବି ମୁଁ ତିନି ଖଣ୍ଡ କରିଦେଲି। ତାପରେ ଭଲ ଭାବରେ ଦେଖନ୍ତୁ ମୁଁ କେଉଁ ପ୍ରକାର ସେପ୍ ଦେଉଛି। ମୁଁ ଗୋଟେ ଗୋଟେ ଖଣ୍ଡ କାଢ଼ିକିରି ମୁଁ ସାଇଡ଼୍ରେ ପାଣି ଟିକେ ଲଗେଇକିରି ସେଇଟାକୁ ଏଇ ପ୍ରକାର ବୁଜିଲି। ତାପରେ ଆଉଥରେ ଓଲଟେଇକିରି ଆଉଥରେ ପାଣି ଟିକେ ସେ ତଡ଼ ଯାକୁ ଦେଇକିରି ଦେଖନ୍ତୁ ଏଇ ପ୍ରକାର କଲି। ଏଇ ପ୍ରକାର ସେପ୍ କରନ୍ତୁ, ଖାଇବାକୁ ବି ଭଲ ଲାଗିବ, ସୁନ୍ଦର ବି ଦିଶିବ। କିଏ ନ ଖାଉଥିଲେ ବି ମାଗିକିରି ବି ଅଧିକ ଖାଇପାରିବେ। ଦେଖନ୍ତୁ, ମୁଁ ସବୁ କରିଦେଲି ସବୁ ଯାକ। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କରେଇରେ ମୁଁ ପାଣି ନେଲି, ସେଥିରେ ମୁଁ ତେଲ ଟିକେ ପକେଇଲି। ତେଲ ଟିକେ ପକେଇଲେ କ'ଣ ନା ସେଇଟା ଗୋଟା ଗୋଟା ହେଇକିରି ରହିବ। ପାଣିଟା ଫୁଟିଲା ପରେ ସବୁ ଯାକକୁ ଆମେ ସେଟାକୁ ଫୁଟିବାକୁ ଛାଡ଼ିଦା। ମିନିମମ୍ 7-8 ମିନିଟ୍ ଲାଗୁଛି ସେଟାକୁ ସିଝେ। ମିଡ଼ିୟମ୍ ଟିକେ ଜାଳ ଦେଇକିରି ସିଝେଇବେ। ସବୁ ଜାଗା ଆମେ ପକେଇଦା।
ସେଇଟାକୁ ଟିକେ ଘାଣ୍ଟିଦା, ଯେଉଁଟାକି ଲାଗିଯାଇଥିବ ଆମର ସେଇଟା ଗୋଟା ଗୋଟା ହେଇକିରି ଛାଡ଼ିକିରି ରହିଯିବ। ସେଟାକୁ ଆମେ ଫୁଟିବାକୁ ଟିକେ ଛାଡ଼ିଦା। ଦେଖନ୍ତୁ କେମିତି ଜାଣିଏ, ଏଇଟାକୁ ଆମେ ଯଦି ଚିପିଲାରୁ ସେଇଟା ଯଦି ଖସି ଯାଉଥିବ ବୋଲେ ଜାଣିଏ ଯେ ସେଇଟା ଆମର ହେଇଗଲାଣି। ତାପରେ ଆମେ ଗୋଟେ ଟ୍ରେରେ ଆମେ କାଢ଼ିଦା, ସେଟାକୁ ଛାଣିଦା। ପାଣିଟାକୁ ଆମେ ଜମା ଫିଙ୍ଗିଆନି, ପାଣିଟା ବି ଆମର ବ୍ୟବହାର ହେବ। ତାପରେ ଗୋଟେ କରେଇରେ ମୁଁ ଅଳ୍ପ ତେଲ ନେଲି, ସେଥିରେ ପିଆଜ ଟିକେ ଭାଜି ହେଲା ପରେ ଟମାଟୋ ମରିଚ ଆମେ ପକାଇଦା। ଆପଣମାନେ ଚାହିଁଲେ ଆଇରେ ପରିବା ବି ଏଡ଼୍ କରିପାରିବେ, କ୍ୟାପ୍ସିକମ୍, ଗାଜର ଏଯାକ ମଟର ଏଡ଼୍ କଲେ ବି ହେବ, କିନ୍ତୁ ମୁଁ ଖାଲି ପିଆଜ ଟମାଟୋ ପକେଇକି କରିଥିଲି। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇବା। ଭାଜି ହେଇଲା ପରେ ଆମେ ଟିକେ ସେଟାରେ ଲୁଣ ପକେଇବା। ତାପରେ ଯେତିକି ଘରେ ବ୍ୟବହାର ମସଲା, ମରିଚ ଗୁଣ୍ଡ, ଆମେ ଆଗରୁ ମରିଚ ଟିକେ ଦେଇଥିଲେ, ରାଗ ଅନୁସାରେ ମରିଚ ଗୁଣ୍ଡ ଟିକେ ପକେଇବା, ହଳଦୀ ଗୁଣ୍ଡ, ଲୁଣ। ଦେଖନ୍ତୁ ମୁଁ କାଶ୍ମୀରୀ ଚିଲି ଟିକେ ନେଇଥିଲି କଲର୍ ଆସିବା ପାଇଁ, ଅଳ୍ପ ଅଗା ପକେଇଥିଲି। ସେଟାକୁ ଭଲ ଭାବରେ ଘାଣ୍ଟିଦା। ଦେଖନ୍ତୁ, ମୁଁ ତ କହିଥିଲି ପାଣି ବ୍ୟବହାର କରିବା ବୋଲି, ଆମେ ସେ ପାଣିଟା ମସଲାରେ ପକାଇବା। ସେଟାକୁ ଆମେ ଟିକେ ସିଝିବାକୁ ଆଉ ଫୁଟିବାକୁ ଟିକେ ଛାଡ଼ିଦା। ତାପରେ ଆମେ ତ ଯେଉଁ ପାସ୍ତା ଯାକ କରିଛନ୍ତି ତାହିଁରେ ଆମେ ପକେଇକିରି ଭଲ ଭାବରେ ସେଇଟାକୁ ଘାଣ୍ଟିଆ, କାହିଁକିନା ପାଣି ଟିକେ ପକେଇଲେ ଆମର ସେଇଟା ବି ସେ ତ ପାସ୍ତା ଜାଗାରେ ସେ ତ ମସଲା ଆମର ଭିଜିବ ବି। ଆଉ ଟିକେ 5-10 ମିନିଟ୍ ଆମେ ଟିକେ ସ୍ଲୋ କରିକିରି ତାକୁ ଟିକେ ସିଝିବାକୁ ଟିକେ ଛାଡ଼ିଦେଲେ ସେଇଟାରେ ଆମର ମସଲା ଭିଜିଲେ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ମୁଁ ହାକା ନୁଡ଼ୁଲ୍ସ ନେଇଥିଲି, ମସଲା ହାକା ନୁଡ଼ୁଲ୍ସ ଟିକେ ପକେଇଲି, ମ୍ୟାଗି ମ୍ୟାଜିକ୍ ମସଲା ଆପଣମାନେ ଚାହିଁଲେ ପକେଇବେ, ନହେଲେ ସ୍କିପ୍ ବି କରିପାରିବେ। ଏଇଟା ଚାହିଁଲେ ବି ଭିନେଗାର, ସୋୟା ସସ୍ ଏଯାକ ସବୁ ପକେଇ ପାରିବେ, କିନ୍ତୁ ମୁଁ ମସଲା ଟିକେ ଅଧିକ ପକେଇଥିଲି। ତାପରେ ମୁଁ ଟମାଟୋ ଟିକେ ଅଧିକ ପକେଇବା ଯୋଗୁଁ ମୁଁ ଟମାଟୋ ସସ୍ ବ୍ୟବହାର କରିନଥିଲି। ଦେଖନ୍ତୁ, ଆମର ହେଇଗଲା। ଏତିକି ପାଣିରେ ଏକା ଟିକେ ରଖିଥିଏ, କାହିଁକିନା ଏଇଟା ଯଦି ଟିକେ ଅଳ୍ପ ସମୟ ଯଦି ରହିଯିବ ବୋଲେ ପୁରା ଶୁଖିଯିବ।
ଆମର ହେଇଗଲା ପାସ୍ତା, ଅଟାର ପାସ୍ତା। ଏହିପରି କରିକିରି ପିଲାମାନଙ୍କୁ ଦିଅନ୍ତୁ। ଦେହ ପ୍ରତି ପିଲାମାନଙ୍କର ଧ୍ୟାନ ନିଅନ୍ତୁ। ମୁଁ ତ କହିବି, ଯେତିକି ସବୁ ତ ଆମର ଆସୁଛି ବଜାରକୁ, ଚାଉମିନ, ନୁଡ଼ୁଲ ହଉ, ମ୍ୟାଗି ହଉ, ଯେଉଁଟା ବି ପାସ୍ତା ହଉ, ପିଲାମାନଙ୍କୁ ନ ଦେଇକିରି ଆମେ ଅଟା ସାହାଯ୍ୟରେ କରିକିରି ବି ପିଲାମାନଙ୍କୁ ଦେଇପାରିବା। ତାପରେ ମୁଁ ଆଣିବି ନୁଡ଼ୁଲ୍ସ ଅଟାର। ଦେଖନ୍ତୁ, ମୁଁ ଅଟାଟାକୁ ଚକୁଡ଼ି ଦେଇଥିଲି ଲୁଣ ଟିକେ ପକେଇକିରି। ମୁଁ ଦାନ୍ତିଲି ମେକର ସାହାଯ୍ୟରେ ମୁଁ କଲି। ଏଠି ଏହିପରି ଜାଲି ସେପ୍ଟା ମୁଁ ନେଇଥିଲି। ଆପଣ ଚାହିଁଲେ ସେ ଛୋଟଟା ବି ମିଳୁଛି, ସେଇଟା ବି କରିପାରିବେ, କିନ୍ତୁ ମୁଁ ବଡ଼ ସାହାଯ୍ୟରେ ମୁଁ ନେଇଥିଲି। ତାପରେ ସେ ଦାନ୍ତିଲି ମେକର ସାହାଯ୍ୟରେ ଆମେ ସେଇଟାକୁ ଟିକେ ଅଏଲ୍ ଟିକେ ଲଗେଇକିରି ସେଇଟାକୁ କରିଦା। ମୁଁ ଗ୍ୟାସରେ ପାଣି ଗରମ କରିବା ପାଇଁ ରଖିଦେଇଥିଲି, ଆଉ ସେ ଦାନ୍ତିଲି ମେକର ସାହାଯ୍ୟରେ ମୁଁ ଏଇଟାକୁ ଭଲ ଭାବରେ ନୁଡ଼ୁଲ ସେପ୍ ଦେଲି। ଏଇଟା ଟିକେ ଟାଇଟ୍ ହେବା ଯୋଗୁଁ ମୋ ହାତରେ ବି ପଡ଼ୁନି। ଫାଷ୍ଟରେ ପ୍ଲେଟ୍ ସାହାଯ୍ୟରେ କଲି, କିନ୍ତୁ ଲାଗିଗଲା ହେଲେ ମୁଁ ଗୋଟେ କରେଇ ସାହାଯ୍ୟରେ ପାଣି ଗରମ କରିକିରି ଯେମିତି ଆମେ ତ ନୁଡ଼ୁଲ୍ସ ସିଝଉଛନ୍ତି ସେମିତି କରିକିରି ସିଝେଇବାକୁ ଛାଡ଼ିଦେଲି ଡାଇରେକ୍ଟ। ଦେଖନ୍ତୁ, ଏଇଟା କେତେ ବଡ଼ ଟିକେ ହେଇଗଲାଣି। ଏଇଟା ବି 5-10 ମିନିଟ୍ ମିନିମମ୍ ଦେବେ ଟାଇମ୍ ସିଝିବାକୁ। ଦେଖନ୍ତୁ, ମୋର ଗୋଟା ଗୋଟା ହେଇକିରି ଅଛି। ଏଥିରେ ବି ଆମେ ତେଲ ଟିକେ ଏଗା ପକେଇଛୁ। ତେଲ ଟିକେ ପକେଇଦେଲେ କ'ଣ ନା ଏଯାକ ଗୋଟା ଗୋଟା ହେଇକିରି ରହିବ। ସେଥିପାଇଁ ଯେଉଁ ପ୍ରକାର ଆମେ ଏ ଯାକ କରୁଛନ୍ତି, ଏବେ ଚାଉମିନଟା ବି ହେଲେ କଲା ଯଦି ତେଲ ଟିକେ ପକେଇ ଦେଇଥିବେ ସେ ପାଣିରେ ବେଲେ ଆମର ସେଇଟାକୁ ଗୋଟା ଗୋଟା ସେ ଚାଉମିନ ଯାକ ରହିବ। ଏ ଟ୍ରିକ୍ଟା ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ମୋର ଏଇଟା ଗୋଟା ଗୋଟା ହେଇକି ରହିଲା। ସେଇଟାକୁ ମୁଁ ଗୋଟେ ଜାଲି ସାହାଯ୍ୟରେ ସେଟାକୁ ଛାଣିଦେଲି। ଦେଖନ୍ତୁ, ସବୁ ଛାଣିଦେଲି, ଗୋଟା ଗୋଟା ହେଇକିରି ମୋର ରହିଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଯେମିତି ନୁଡ଼ୁଲ କରୁଛନ୍ତି, ସେ ଯେଉଁ ପନିପରିବା ଖାଉଛନ୍ତି ପିଲାମାନେ, ସେଇ ପନିପରିବା ଏଡ଼୍ କଲେ ହେବ। ପ୍ରଥମେ ମୁଁ କରେଇରେ ଅଳ୍ପ ତେଲ ନେଲି, ସେଥିରେ ପିଆଜ ଟମାଟୋ ପକାଇଦେଲି, ସେଇଟାକୁ ଭାଜିଲି ଅଳ୍ପ ସମୟ ପାଇଁ। ତାପରେ ମୁଁ କେବେଜ ନେଇଥିଲି, ସେଥିରେ ପକାଇଲି। କିଛି ନାହିଁ, ଆପଣମାନେ ଯେମିତି ଚାଉମିନ କରୁଛନ୍ତି ସେମିତି ହେଇକା ଏଇଟାକୁ ବି କରିବେ। ଖାଲି ଆମେ ଅଟାରେ କଲେ ସେଇଟା କ'ଣ ନା ମଇଦା ଆମେ ତ ମାର୍କେଟରୁ କିଣିକି ଆଣୁଛୁ ମଇଦାଟା, ସେଥିପାଇଁ ଏଇଟା ଅଟା ସାହାଯ୍ୟରେ କଲେ ଏଇଟାକୁ ଆମେ ଖଣ୍ଡ ଖଣ୍ଡ କରିକିରି ବି କଲେ ବି ହେବ। ଯାହାର ଦାନ୍ତିଲି ମେକର ତ ନଥିବ, ସେଇଟାକୁ ଆମେ ଖଣ୍ଡ ଖଣ୍ଡ ପିସ୍ ପିସ୍ କରିକିରି, ଲମ୍ବା ଲମ୍ବା ପିସ୍ କରିକିରି ବି ପାଣିରେ ଛାଣିକିରି ଫୁଟେଇକିରି କଲେ ହେବ। ଦେଖନ୍ତୁ, ସେ ମସଲାରେ ମୁଁ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ମ୍ୟାଗି ମ୍ୟାଜିକ୍ ମସଲା ଆଉ ହାକା ନୁଡ଼ୁଲ୍ସ ଟିକେ ମୁଁ ପକାଇଥିଲି, ଆଉ ସ୍ୱାଦ ଅନୁସାରେ ଲୁଣ। ସେଟାକୁ ଭଲ ଭାବରେ ଘାଣ୍ଟିବାକୁ ଛାଡ଼ିଲି, 5-10 ମିନିଟ୍ ସିଝିବାକୁ ବି ଛାଡ଼ିଥିଲି।
ଏଠାରେ ଆପଣମାନେ ମଟର, ଗାଜର, ଯେଉଁ ପନିପରିବା ବି ଖାଉଛନ୍ତି ପିଲାମାନେ ଏଡ଼୍ କରନ୍ତୁ। ମୁଁ ବିନ୍ସ ଆଉ କ୍ୟାବେଜ୍ ନେଇଥିଲି। ମୋର ହେଇଗଲା, ସିଝିଗଲାଣି। ତାପରେ ସେଥିରେ ମୁଁ ଭିନେଗାର ଟିକିଏ, ସୋୟା ସସ୍, ଟମାଟୋ ସସ୍, ପକେଇକି ଭଲ ଭାବରେ ଘାଣ୍ଟିଲି। ତାପରେ ତ ଆମେ ତ ଅଟାରେ ନୁଡ଼ୁଲ୍ସ ଯାକ କରିଛନ୍ତି, ସେଟାକୁ ପକେଇବା। ଏଥିରେ ଅଳ୍ପ ତେଲ ବ୍ୟବହାର ହେଉଛି, ଏଇଟା କିଛି ଅଧିକ ତେଲ ବି ବ୍ୟବହାର ହେଉନି। ଆପଣମାନେ ଚାହିଁଲେ ବ୍ରେକଫାଷ୍ଟରେ ହେଉ, ଡିନରରେ ହେଉ କରିକିରି ଖାଇପାରିବେ। ସେଥିରେ ମୁଁ ସବୁ ଯାକ ପକେଇଦେଲି। ସେଟାକୁ ଭଲ ଭାବରେ ଘାଣ୍ଟିଆ ମସଲାଟାକୁ ମିଶିଲା ପର୍ଯ୍ୟନ୍ତ। ହେଇଗଲା ଆମର ଅଟା ନୁଡ଼ୁଲ୍ସ। ମୋର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଘରେ ତ ନିଶ୍ଚୟ କରନ୍ତୁ। ଭଲ ଲାଗିଥିଲେ ସେୟାର, ଲାଇକ୍, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।